ଇଏ ସ୍ୱତନ୍ତ୍ର ନିଶା ଯାହାକି କଲିକତାରୁ ଆସୁଛି ଆଉ ଚୋରାରେ ଆସୁଛି ଏବଂ ଇଏ ସବୁ ନିଶାକୁ ଇଏ ଚନ୍ଦ୍ରଶେଖରପୁର ପଟିଆ ଅଞ୍ଚଳ ସବୁ ଛୋଟ ଛୋଟ ଦୋକାନୀମାନେ ଲୁଚେଇକି ରଖୁଛନ୍ତି ଆଉ ସ୍ପେଶାଲ ଜିନିଷ ମାଗିଲେ ଏମାନେ ବଢ଼ାଇ ଦେଉଛନ୍ତି।
ଜାଗାରେ ରହିଛି ଏବଂ ରହିବା ସହିତ ଯଦି ଦେଖିବେ ଏଭଳି ଭାବରେ ବର୍ତ୍ତମାନ ବ୍ୟାପକ କରାଯାଉଛି।
କେବଳ ଇଏ ନୁହଁ, ଇଏ ବି ମୋ ହାତରେ ସିଗାରେଟର ଯେଉଁ ଗୋଟେ ସ୍ୱତନ୍ତ୍ର ଖୋଳ ମିଳିଛି, ଯାହାକି ଦୋକାନରୁ ମିଳିଛି, ଯାହାକି ଗାଞ୍ଜା ପଶିକି ବିକ୍ରି ହେଉଥିଲା।
ନିଶା ଏବଂ ନିଶା ନାଁରେ ଅନ୍ଧକାର କରିଚାଲିଛି, ତା ସହିତ ଅପରାଧିକ କାର୍ଯ୍ୟକଳାପ ରହୁଛି।
ନିଶା କାରବାର ଉପରେ ଜୋରଦାର ରେଡ୍। ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବି, ବିଭିନ୍ନ ଦୋକାନରେ ଏବେ ଚାଲିଛି ରେଡ୍। ଆଉ ପୋଲିସକୁ ଦେଖିକି କିଛି ପିଲା ବି ଏଠାରେ ଛତ୍ରଭଙ୍ଗ ଦେଉଛନ୍ତି, କିଲି କିଲି ହେଇ ଦୌଡ଼ି ପଳାଉଥିବାର ଦୃଶ୍ୟ ଦେଖିବା ପରେ ପୋଲିସର ଦୋକାନ ଉପରେ ସନ୍ଦେହ ବଢ଼ିଛି ଏବଂ ଏ ଦୋକାନ ପାଖରେ ଥିବା ଅନେକ ସିଗାରେଟ ପାଖରୁ ଆରମ୍ଭ କରି ନିଶା ଜିନିଷକୁ ଏ ଜୋରଦାର ଚେକିଂ କରୁଛି ସ୍ପେଶାଲ କ୍ରାଇମ୍ ୟୁନିଟ୍।
ଏଭଳି କିଛି ଖବର ପାଇବା ପରେ ବର୍ତ୍ତମାନ ଏ ଆପଣ ତ ଚିତ୍ର ଦେଖୁଥିବେ, ଶୁଆ ଶୁଆ କବାଟ ଯାଜପୁର ଏ ସବୁକୁ ବର୍ତ୍ତମାନ ପରିସ୍ଥିତି ଯେତେବେଳେ ଦୋକାନୀ ରଖିଛନ୍ତି ସେତେବେଳେ ଅଧିକ ଜୋରଦାର ଚାଲିଛି। ଆଜ୍ଞା, ଏସବୁ କିଛି ନିଶା ଦ୍ରବ୍ୟ ରଖୁଛନ୍ତି କି? ଆପଣ ତାହେଲେ କଣ ପାଇଁ ରଖୁଛନ୍ତି ପୋଲିସକୁ?
ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ ରହିଛି।
ଆପଣ କଲିକତାରୁ ରଖୁନଥିଲେ, କଣ ପାଇଁ ଆଜ୍ଞା?
ଆପଣ ଦେଖିପାରୁଛନ୍ତି, ଯେତେବେଳେ ବିଭିନ୍ନ ସ୍ଥାନମାନଙ୍କରେ ରେଡ୍ ହେଉଛି, ସେତେବେଳେ ଗୋଟିଏ ଟାର୍ଗେଟ ପୋଲିସର କି ନିଶା କାରବାରରେ କିଭଳି ରୋକ ଲାଗିବ। କାରଣ ଇଏ ଏମିତି ଏକ ଅଞ୍ଚଳ ଯେଉଁ ଅଞ୍ଚଳରେ ଶହ ଶହ ନୁହଁ, ହଜାର ହଜାର ପିଲା ପାଠ ପଢ଼ନ୍ତି ଏବଂ ଯେତେବେଳେ ସେମାନେ ପାଠ ପଢ଼ନ୍ତି, ସେତେବେଳେ ସେମାନଙ୍କ ଭବିଷ୍ୟତ ଏଠାରେ ଗଢ଼ାଯାଏ। କିନ୍ତୁ ଏ ଭବିଷ୍ୟତ ଗଢ଼ୁଥିବା ଇନଷ୍ଟିଟ୍ୟୁସନ ପାଖରେ ଥିବା ଛୋଟ ଛୋଟ ଦୋକାନୀମାନେ ନିଶା ରଖିକି ପିଲାମାନଙ୍କୁ ବର୍ବାଦ କରନ୍ତି। ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ। ଇଏ ମିଳିଛି ସ୍ପେଶାଲ, ଆପଣ ଦେଖିପାରୁଥିବେ କିଛି ନିଶା କାଠି ମିଳିଛି।
କିଭଳି ଭାବରେ ବର୍ତ୍ତମାନ କ୍ରାଇମ ୟୁନିଟର ଯୋଉମାନେ ଟିମ୍ ମେମ୍ବର ଅଛନ୍ତି ଗୁଡିକୁ ବର୍ତ୍ତମାନ ଜବତ କରିଛି ଏବଂ କିଛି ଜାଣିନଥିବା କହୁଥିବା ଏ ଦୋକାନୀଙ୍କ ଦୋକାନରୁ ବର୍ତ୍ତମାନ ବିପୁଳ ପରିମାଣର ଏସବୁ ନିଶା ଦ୍ରବ୍ୟକୁ ଯେତେବେଳେ ଜବତ କରାଯାଇଛି, ସେତେବେଳେ ହୁଏତ
ଇଏ ହେଉଛି ସାର୍, ଏଗୁଡ଼ା କ'ଣ ସାର୍? ସାର୍, ଏଗୁଡ଼ା ସବୁ କ'ଣ ଧରା ମିଳିଲା? ମଉସା, ଏଗୁଡ଼ା ସବୁ କ'ଣ?
ଏରା ସେ ନିଅନ୍ତି କି
ଏସବୁକୁ ବର୍ତ୍ତମାନ ଆଉ ଟିକେ ବ୍ୟାପକ କରାଯାଇପାରେ।
ହଁ, କ'ଣ ଏ ଜିନିଷ କ'ଣ?
ଆଜ୍ଞା, ଏସବୁ କଣ ବ୍ୟବହାର ଆସେ ଆଜ୍ଞା?
ଏରା କହିବେନି।
ଏସବୁ କଣ କାମରେ ଲାଗେ?
ମଉସା, ଏ ଜିନିଷ କ'ଣ? ଆଉ ତାହେଲେ ଆର ଗୁଣ୍ଡ କାଇଁ? ମସଲା ଭିତରେ ବସିବ କାଇଁ?
ନାଇଁ, ସେଗୁଡ଼ା ନାଇଁ ସାର୍।
ନାଇଁ, ଖାଲି କ'ଣ ଖୋଳ ରଖିଛ?
ଖୋଳ ରଖନି।
ଏଥିରେ ବା ଗଞ୍ଜେଇ ପଶିକି ବିକ୍ରି ହୁଏ।
ଏଗୁଡ଼ା ଆଜ୍ଞା, ଗୋଟାକ କେତେ ଆଜ୍ଞା?
ନା।
ଗୋଟାକ କେତେରେ ବିକନ୍ତି ଏଗୁଡାକ?
କ'ଣ କହିଲେ?
ଏଇ ପ୍ୟାକେଟ ଗୁଡାକ ଏଟା କଣ କହନ୍ତି ଆଜ୍ଞା ତାକୁ?
5 ଟଙ୍କା।
ଇଏ ହଉଛି, ମୁଁ ଦେଖିବାକୁ ଚାହିଁବି କ୍ୟାମେରା ପର୍ସନକୁ, ଇଏ ହଉଛି ସେଇ ଗାଞ୍ଜା ପଶିକି ବିକ୍ରି ହଉଥିବାର ଇଏ ହଉଛି ପୁରାପୁରି ବଢ଼ିଆ ଫର୍ମୁଲା। ଆପଣ ଦେଖିପାରୁଛନ୍ତି, ନିଜ ହାତରେ ତିଆରି ଗାଞ୍ଜା ଆ ଭିତରେ ପଶନ୍ତି। ମଉସା, ଇଏ ଗାଞ୍ଜା ତ ଆ ଭିତରେ ପଶି ବିକ୍ରି ହୁଏ, ଆପଣ ପାଖରେ କରୁଛି କ'ଣ?
ନାଇଁ, ଆମେ ସେଟା ରଖୁନୁ।
ରଖୁନାହାନ୍ତି।
ନାଇଁ ଆଜ୍ଞା, ଏଗୁଡା କଣ ମେଡିସିନ ଯେ ଆପଣ ରଖିଛନ୍ତି, ଜାଣିନାହାନ୍ତି କଣ ପାଇଁ?
ଇଏ
ନା।
ମଉସା, ଇଏ ଏତେ ପେଟି ପେଟି ଆପଣ ରଖିଛନ୍ତି, ଇଏ କ'ଣ ପାଇଁ ରଖିଛନ୍ତି?
ଏରା କିଏ ମାଗନ୍ତି ଛୁଆ ନିଅନ୍ତି
କିଏ କଣ ମେଡିସିନ ଲୋକ ମାଗୁଛନ୍ତି ୟାକୁ?
ନାଇଁ।
ଆଉ ଆପଣ ବାରୁ ଖୋଳ ନେବେ, ସିଆଡ଼େ କ'ଣ ଗଞ୍ଜେଇ ପୁରେଇବେ?
ନାଇଁ, ଆପଣ କଣ ଜାଣିନାହାନ୍ତି ଆଜ୍ଞା ଗଞ୍ଜେଇ ବିକିବା ଏଠି ବେଆଇନ ବୋଲି?
ମଉସା, ଧର ଏଟା, ଧର, ଦେଖେଇଲ ଏଟା କଣ?
ଜାଣିନାହାନ୍ତି ଆପଣ ଆଜ୍ଞା?
ମଉସା, ସତ କଥା କହିଲ।
ଆଜ୍ଞା
ହଁ, ଛୋଟ ଛୋଟ ପିଲାଙ୍କ ଭବିଷ୍ୟତ ନଷ୍ଟ କରୁଛ, ଟିକେ ଖରାପ ଲାଗୁନି?
ଆଜ୍ଞା, ଭୁଲ ହେଇଯାଇଛି ସାର୍।
ଆପଣ ଏ ଚିତ୍ର ଦେଖୁଥିବେ, ଗୋଟିଏ ପଟେ
ଭୁଲ ହେଇଛି
ହଁ
ଗୋଗ ପ୍ୟାକେଟ ସହିତ ଏ ସବୁ କଣ ଆଜ୍ଞା
ମଉସା, ଆପଣ ଦେଖିପାରୁଥିବେ ନିଜେ ଭୁଲ ମାଗୁଛନ୍ତି। ମଉସା, ଇଆଡ଼େ ନେଲ, ସତ କଥା କହିଲ, ଖରାପ ଟିକେ ଲାଗୁଛି ନା ନାଇଁ?
ଭଳି
ହଁ,
କଣ ଲାଗୁଛି ମଉସା?
ଦିଶୁଥିବା ଏ ସବୁ ଜିନିଷ ଆପଣ ଜିନିଷକୁ ଚିହ୍ନିବା ହୁଏତ ଆମ ପକ୍ଷେ କଷ୍ଟକର।
ଇଆଡ଼େ କଣ ନା ଖରାପ ଲାଗୁଛି? ହଁ, କେତେ ଦିନ ହେଲା ଗଞ୍ଜେଇ ବିକ୍ରି କରୁଛ?
ନାଇଁ, ଗଞ୍ଜେଇ ଆଜ୍ଞା ନାଇଁ।
ଏଭଳି ଭାବରେ କିଛି ନିଶା
ଆଉ ଇଏ ବା ଗଞ୍ଜେଇ ତିଆରି ହୁଏ?
ନାଇଁ, ଏଗୁଡ଼ାକ ଏ ଯେଉଁ ଖୋଳରା ସେଇ ବିକ୍ରି କରନ୍ତି କି?
କେବଳ ଶିକ୍ଷାନୁଷ୍ଠାନ ନୁହେଁ,
ବିକ୍ରି। ପୁଣି ମିଛ କହୁଛ, ଭଗବାନ ତମକୁ କ୍ଷମା ଦେବେ। ମଉସା, ପିଲାମାନଙ୍କ ଭବିଷ୍ୟତ ନଷ୍ଟ କରୁଛ, ପିଲା ପାଠ ପଢିବାକୁ ଆସୁଛନ୍ତି।
ମଧ୍ୟ ଏ ପାଖରେ ରହିଛି। ସହଯୋଗୀ ନୀଲ ଅଛନ୍ତି, ଦେଖେଇବାକୁ ଚାହିଁବି
ନାଇଁ ଆଜ୍ଞା, ଆଉ ରଖେନି, ବନ୍ଦ କରିବାନି।
ହଁ, ଇଏ ଧରିଲ, ଏଇଟା ଧର, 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 ଦେଖେଇଲ ଆମକୁ, ଦେଖେଇଲ ଆମକୁ, ଦେଖାଅ।
ପ୍ରତ୍ୟେକଟି ଡବାରେ କିଛି ନା କିଛି ନିଶା ଦ୍ରବ୍ୟ ଏ ଜାଗାରେ ଗଚ୍ଛିତ ହେଇକି ରହିଛି ଏବଂ ଗଚ୍ଛିତ ହେଇକି ରହିବା ପରେ ସେ ସବୁକୁ ବିକ୍ରି କରାଯାଉଛି।
ଇଏ ହଉଛି ଇଏ ସେଇ ମଉସା, ଇଏ ସେଇ ଦୋକାନୀ, ଯେ ଦୋକାନୀଙ୍କ ପାଖରେ ଇଏ ଗଞ୍ଜେଇ ପଶିକି ବିକ୍ରି ହେଉଥିବା ଫର୍ମୁଲା ମିଳିଛି ଏବଂ ୟା ଭିତରେ ଗଞ୍ଜେଇ ପଶିକି ମଉସା ବିକ୍ରି କରନ୍ତି।
କିଛି ସମୟ ତଳେ ଆମେ ଆପଣ
ଆଉ ନିରୀହ ପିଲା ଯେତେବେଳେ ପାଠ ପଢ଼ି ମଣିଷ ହେବାକୁ ଆସୁଛନ୍ତି, ତାଙ୍କ ଲାଇଫ୍ ବର୍ବାଦ ହେଇଯାଏ। ଇଏ ହେଉଛି ସେଇ ଗଞ୍ଜେଇର ଢାଞ୍ଚା। ସାର୍, ଇଏ ସବୁ ଜିନିଷ ବିକ୍ରି ହେଉଛି ଏବଂ ପିଲାମାନଙ୍କର ଭବିଷ୍ୟତ ନଷ୍ଟ ହେଉଛି, ଆକ୍ସନ୍ ହେବ?
ନା, ଆମେ ତାକୁ ଭେରିଫାଏ କରୁଛୁ, ଏଇଟା ପ୍ରକୃତ କ'ଣ କେଉଁଥିରେ ବ୍ୟବହାର କରାହେଉଛି ସେଇଟା ତା ଉପରେ ମାନେ ଭେରିଫାଏ କରି କ୍ଲିଅର ହେଲା ପରେ ତାପରେ ଯାହା ଆମର ଆକ୍ସନ୍ ନିଆଯିବ।
ନିହାତି ଭାବେ ଏବେ ମୁଁ ଦେଖିବାକୁ ଚାହିଁବି, ଇଏ ହେଉଛି ସିଧାସଳଖ ଦୃଶ୍ୟ ରହିଛି, କେମିତି କେଉଁଭଳି ଭାବେ ଲୁଚେଇ ଲୁଚେଇ ସବୁ ସାମଗ୍ରୀକୁ ରଖାଯାଉଛି ଆଉ ବିକ୍ରି କରାଯାଉଛି। ଆଉ ଏ ଅଞ୍ଚଳର ପିଲାଙ୍କ ଭବିଷ୍ୟତ ଏବେ ପାଠ ପଢ଼ିବା ବଦଳରେ ପାଣିରେ ମିଶୁଛି। ଏବଂ ସ୍ଥାନୀୟ ଲୋକ ଯେଉଁମାନେ ଅଛନ୍ତି ସେମାନଙ୍କୁ ପଚାରିବାକୁ, ଆଜ୍ଞା, ଇଏ ଯେଉଁ ଜିନିଷ ଆ ଭିତରେ ଗଞ୍ଜେଇ ପଶିକି ପିଲାମାନଙ୍କୁ ଦିଆଯାଉଛି, ପିଲାମାନଙ୍କ ଭବିଷ୍ୟତ ନଷ୍ଟ ହେଉଛି, ଆକ୍ସନ ହେବା କଥା ନା ନାହିଁ?
ବାରମ୍ବାର ଏମିତି ରେଡ୍ ଏ ସବୁ ଯୋଉମାନେ ଦୋକାନୀ ରହିଛନ୍ତି, ସେମାନେ
ନିହାତି ହେବା କଥା।
ଆକ୍ସନ ହେବା କଥା ନା ନାହିଁ?
ଇଜି ମନି ପାଇବା ଆଶାରେ,
ନିହାତି ହେବା କଥା।
କାହିଁକି ଆପଣ ଭାବୁଛନ୍ତି ଆକ୍ସନ ହେବା କଥା?
ଲୋଭରେ ସେମାନେ କିଭଳି ଭାବରେ ଏ ନିଶା ଦ୍ରବ୍ୟର ବେପାରକୁ ବଢାଉଛନ୍ତି ଏବଂ ଯୋଉମାନେ ଯୁବପିଢି ଅଛନ୍ତି ଏ
ପିଲା ନଷ୍ଟ ହେଉଛନ୍ତି ନା ଏଗୁଡ଼ା ନିଶା ଦ୍ରବ୍ୟ ଖାଇକି, ନିହାତି ଆକ୍ସନ୍ ହେବା କଥା।
ନିହାତି ଭାବେ ଇଏ ହେଉଛନ୍ତି ସ୍ଥାନୀୟ ଲୋକ ଯେଉଁମାନେ କହୁଛନ୍ତି ଆକ୍ସନ ହେବା କଥା, କାରଣ ପିଲାମାନଙ୍କ ଭବିଷ୍ୟତ ନଷ୍ଟ କରୁଛନ୍ତି ଏଇଭଳି କିଛି ଦୋକାନୀମାନେ।
ଜାଗାକୁ
ଆପଣ ଦେଖିପାରୁଥିବେ ସ୍ୱତନ୍ତ୍ର କେମିକାଲ ପାଖରୁ ଆରମ୍ଭ କରି ସବୁକିଛି ମିଳିଛି, ଯାହା ପିଲାମାନଙ୍କ ଭବିଷ୍ୟତ ନଷ୍ଟ କରାଯାଉଛି।
ଜାଗାରୁ ସବୁକୁ ବର୍ତ୍ତମାନ ଏ ଜାଗାରେ ମଧ୍ୟ ଦେଖାଯାଇଛି। ବିଭିନ୍ନ ପ୍ରକାର କେମିକାଲ, ବିଭିନ୍ନ ପ୍ରକାର ପ୍ରଡକ୍ଟ, ବିଭିନ୍ନ ପ୍ରକାର ଆପଣ ଯଦି ଦେଖିବେ ଭାଙ୍ଗ ଭଳି ଏ ମାଳକୁ ଆପଣ ଦେଖିବେ, ଭାଙ୍ଗ ସବୁ ଫର୍ମା କୁହାଯାଏ, ଯୋଉଠିକି ଗୁଡ଼ିକ ସୁରକ୍ଷିତ ରଖାଯାଇଛି।
ଏବଂ ଏଠାରେ ଆପଣ ଦେଖିପାରୁଥିବେ ବିଭିନ୍ନ ଅଞ୍ଚଳରେ, ଇଏ ତମାମ ଅଞ୍ଚଳରେ ଏମାନେ ବିକ୍ରି କରୁଛନ୍ତି ଭାଙ୍ଗ। ଏବଂ ଆପଣ ଦେଖନ୍ତୁ ଗାଞ୍ଜାର ସ୍ୱତନ୍ତ୍ର ମିକ୍ସରେ ପ୍ରସ୍ତୁତ ଅଛି।
କାରଣ ଗୋଟିଏ ପଟେ ସଫ୍ଟୱେୟାର କମ୍ପାନୀ ରହିଛି, ଅନ୍ୟପଟେ ଶିକ୍ଷାନୁଷ୍ଠାନ ରହିଛି ଏବଂ ଏ ଜାଗାରେ ଯେହେତୁ ଡ୍ରଗ୍ସ ଗୁଡ଼ିକ ରହିବା ସହିତ ଡ୍ରଗ୍ସ ଡ୍ରାଇଭର ମାନେ ଏ ଜାଗାରେ ରେଷ୍ଟ କରନ୍ତି, ତେଣୁ ତାଙ୍କ ପାଇଁ ସମସ୍ତ ପ୍ରକାର ଆରେଞ୍ଜମେଣ୍ଟ, ଭାଙ୍ଗ ଠାରୁ ଆରମ୍ଭ କରି ଗଞ୍ଜେଇ, ସିଗାରେଟ ଠାରୁ ଆରମ୍ଭ କରି ମଦ, ଏବଂ ମଦ ପିଇବା ପରେ ଯଦି ଆପଣଙ୍କର ଆଇଁଷ ଖାଇବା ପାଇଁ ଇଚ୍ଛା ହେଲା, ତେବେ ଚୁଲିର ବ୍ୟବସ୍ଥା, ପ୍ରକାର ଆରେଞ୍ଜମେଣ୍ଟ ଏ ଜାଗାରେ ରହିଛି।
ଇଏ ହେଲା ଗୁଟକା ଏବଂ ଇଏ ଗୁଟକାକୁ କଲିକତାରୁ ଅଣାଯାଉଛି ଏବଂ କଲିକତାରୁ ଅଣାଯାଇ ଏଠାରେ ପିଲାମାନଙ୍କର ଜୀବନ ନଷ୍ଟ କରାଯାଉଛି। ଆପଣ ଦେଖିପାରୁଥିବେ ଇଏ ହେଉଛି ସେଇ ଭାଙ୍ଗ ଠାରୁ ଆହୁରି ଡେଞ୍ଜର, ଯେ କି ଆକୁ ଜଣେ ଖାଇଲେ 2 ଦିନ ଯାକ ବି ଉଠି ପାରିବନି। ମୁଁ ଦେଖିବାକୁ ଚାହିଁବି ଆଉ ଥରେ କ୍ୟାମେରା ପର୍ସନକୁ କହିବି, ହାର ଦେଖିବାକୁ ଚାହିଁବି। ଇଏ ସ୍ୱତନ୍ତ୍ର ନିଶା ଯାହାକି କଲିକତାରୁ ଆସୁଛି ଆଉ ଚୋରାରେ ଆସୁଛି ଏବଂ ଇଏ ସବୁ ନିଶାକୁ ଇଏ ଚନ୍ଦ୍ରଶେଖରପୁର ପଟିଆ ଅଞ୍ଚଳ ସବୁ ଛୋଟ ଛୋଟ ଦୋକାନୀମାନେ ଲୁଚେଇକି ରଖୁଛନ୍ତି ଆଉ ସ୍ପୋଶାଲ୍ ଜିନିଷ ମାଗିଲେ ଏମାନେ ବଢାଇ ଦେଉଛନ୍ତି।
ଏବଂ ରହିବା ସହିତ ଯଦି ଦେଖିବେ ଏଭଳି ଭାବରେ ବର୍ତ୍ତମାନ
କେବଳ ଇଏ ନୁହଁ, ଇଏ ବି ମୋ ହାତରେ ସିଗାରେଟର ଯେଉଁ ଗୋଟେ ସ୍ୱତନ୍ତ୍ର ଖୋଳ ମିଳିଛି, ଯାହାକି ଦୋକାନରୁ ମିଳିଛି, ଯାହାକି ଗାଞ୍ଜା ପଶିକି ବିକ୍ରି ହେଉଥିଲା। ତେବେ ଏଭଳି ଦୋକାନ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ରବିଙ୍କ ସହିତ ସତେଜ ସେନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।